ଦୋଳମେଳଣ ପାଇଁ ପୁରୀ ଜିଲ୍ଲା କଣାସ ଅଞ୍ଚଳ ଉତ୍ସବ ମୁଖର। ବିମାନରେ ଠାକୁର ଗାଁ ପରିକ୍ରମା କରିବା ପରେ ମେଳଣ ପଡ଼ିଆରେ ଏକାଠି ହୋଇଥାନ୍ତି ଆଖପାଖ ଗାଁର ଶତାଧିକ ଦୋଳ ବିମାନ। ମହାଦେବ, ବିଭିନ୍ନ ଦେବାଦେବୀ ସୁସଜ୍ଜିତ ଦୋଳ ବିମାନରେ ଝୁଲି ଝୁଲି ଆସି ଆସ୍ଥାନରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମେଳଣର ମୁଖ୍ୟ ପୁରୋଧା ପ୍ରଭୁ ଇନ୍ଦ୍ରେଶ୍ୱର ଦେବ। ଆଖପାଖ ଅଞ୍ଚଳର ଠାକୁର ଦୋଳ ବିମାନରେ ଆସିଥିଲେ। ଠାକୁରଙ୍କ ନିକଟରେ 33 ପ୍ରକାରର ଭୋଗ ଲାଗି କରାଯାଇଥିଲା। ବର୍ଷ ବର୍ଷ ଧରି ଏହି ପରମ୍ପରା ଚାଲୁଥିବା ଗ୍ରାମବାସୀ କହିଛନ୍ତି। କଣାସ ମେଳଣ ପରମ୍ପରା ବହୁ ପୁରୁଣା। ଦୋଳ ବିମାନରେ ପରିକ୍ରମା ସାଙ୍ଗକୁ ଠାକୁରଙ୍କ ଆଗରେ ସାହିଜାତ ପରମ୍ପରା ବେଶ୍ ଚିତ୍ତାକର୍ଷକ ଥିଲା। କଣାସର ସାନ ମଠରୁ ଆରମ୍ଭ କରି ବଜାର ପରିକ୍ରମା କରିଥିଲେ 20ରୁ ଉର୍ଦ୍ଧ୍ୱ ଦେବାଦେବୀ। ଆତସବାଜି, କଣ୍ଢେଇ ନୃତ୍ୟ ସାଙ୍ଗକୁ ନାଗା ନାଚରେ କମ୍ପିଥିଲା ଗାଁ ଦାଣ୍ଡ। ବଡ଼ାସ ଗାଁର ଆରାଧ୍ୟ ବୈଦ୍ୟନାଥ ସାଜିଥିଲେ ଥାନପତି। ତାଙ୍କ ସହିତ ଠାକୁରମାନେ ଗାଁ ପରିକ୍ରମା କରି ଚାଚେରୀ ଭୋଗ ଗ୍ରହଣ କରିଥିଲେ।
ପ୍ରତିବର୍ଷ ମେଳନ ହୁଏ। ମେଳନରେ ପ୍ରତିବର୍ଷ ଇନ୍ଦ୍ରେଶ୍ୱର ଆସନ୍ତି। ତାପରେ ଇନ୍ଦ୍ରେଶ୍ୱର ଆମର ବଳିଆର ଠାକୁର। ଏଠି ବହୁତ ଭିଡ଼ ହୁଏ। ଭିଡ଼ ହେବା ଭିତରେ ଲୋକ ସବୁ ଏମିତି ସମାଗମ ହେଇକି ଭୋଗରାଗ କରନ୍ତି। ଠାକୁରଙ୍କ ପାଖରେ ଯାହା ମାନସିକ ଯାହାର ଯାହା ଅଛି ସବୁ କରିକି ତାଙ୍କର ସେ ଭୋଗରାଗ କରିକି ଯାଆନ୍ତି। ଆଉ ଓଲରୁ ବାହାରିକିରି ମାନେ ମଝିରେ ସବୁ ଅଛି, ବହୁତ ଗାଁ ବି ଅଛି, ସେଠି ସବୁ ଭୋଗ ଖାଆନ୍ତି। ବୁଲି ବୁଲି ଭୋଗ ଖାଇକି ସବୁ ଏମିତି। ତାପରେ ଲାଷ୍ଟରେ ପହଞ୍ଚନ୍ତି ଜଙ୍କିଆ ଗଡ଼ସାହି ମେଳନ। ଭିଡ଼ ଏତେ ହୁଏ ଯେ ମିନିମମ୍ 5000 ପରେ ଲୋକ ହେବେ।
ଯେଉଁ ଠାକୁର ବାହାରିଲେ ଲକ୍ଷ ଲକ୍ଷ ଭକ୍ତ ରୋଡ଼ରେ ଗୁହାରିଆ ପଡ଼ନ୍ତି ଏବଂ ଉପାସ ଲକ୍ଷ ଲକ୍ଷ ଭକ୍ତ ଉପାସ ରଖନ୍ତି। ତେଣୁକରି ଏ ଇନ୍ଦ୍ରେଶ୍ୱର ଠାକୁର ହୁଅନ୍ତି ଅଞ୍ଚଳର ସବୁଠୁ ଶକ୍ତିଶାଳୀ ଠାକୁର, ଯାହାଙ୍କ ପାଇଁ ଆଜିର ଉତ୍ସବ। ଏ ଏରିଆର ସମସ୍ତ ଉପବାସ ରଖନ୍ତି ତାଙ୍କ ପାଇଁ। ତେଣୁକରି ଇଏ ହେଉଛି ବଳିଆର ଠାକୁର। ଠାକୁର ଯେତେବେଳେ ପଦାକୁ ଆସନ୍ତି ହେରି, ସେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ ହୋଇଥାଏ। କର ଆଡ଼ିଆକୁ ଜାଗା ହୁଏନି, ଠେଲା ପେଲା ଲୋକ ବି ଦଳା ଚକଟା ହେଇଯାଆନ୍ତି।
ଆମ ଯେଉଁ ମେଳନ ହେଉଛି ଏଠି 34 ଦଳର ମେଳନ। 34 ବିଭିନ୍ନ ଗ୍ରାମରୁ ବିଭିନ୍ନ ମାନେ ଠାକୁରମାନେ ବିଭିନ୍ନ ଭାବରେ ସଜାସଜି ହେଇ ଏ ମେଳନ ପଦାକୁ ଆସନ୍ତି। ଏ ମେଳନର ହେଉଛି ବିଶେଷତ୍ୱ ତ ବହୁତ ପୁରୁଣା, ଏଇଟା ପାଖାପାଖି 200 ବର୍ଷର ମେଳନ। ଏଠି ଆମେ ତ ଆକ୍ଚୁଆଲି ଆମେ ବି କହିପାରୁନୁ, ଆମେ ସମସ୍ତେ କହୁଛନ୍ତି 200 ବର୍ଷର, ଆକ୍ଚୁଆଲି ଆମେ ଜାଣିନୁ ଯେ ଆକ୍ଚୁଆଲି କେତେ ବର୍ଷର ମେଳନ ଏଇଟା।
ଏଠି ଆମର ବହୁତ ଦିନର ମେଳନ, ଇଏ ବହୁତ ପୁରୁଣା, ଯେଉଁଟାକି ଆମ ଜେଜେବାପାଙ୍କ ଅମଳର। ତେଣୁ ଏ ମେଳନ ବହୁତ ଆଡ଼ମ୍ବରପୂର୍ଣ୍ଣରେ ହେଉଛି, ଏବେ ହେଇ ଆସୁଥିଲା। ସେଇ ସବୁ ଜିନିଷକୁ ଆମେମାନେ ପରିଚାଳନା କମିଟି ଆମର ସବୁ ପ୍ରକାର ତତ୍ତ୍ୱାବଧାନରେ ସବୁ ଠିକ୍ଠାକ୍ ଚାଲିଛି। ଆମର କଣାସ ଗଡ଼ିଶଗଦା IIC ଆସିକିରି ସବୁ ପ୍ରକାର ଜିନିଷ ତତ୍ତ୍ୱାବଧାନରେ ସବୁ କାମ ହେଉଛି।